ନମସ୍କାର, ଆପଣମାନଙ୍କୁ ସୁପରଫାଷ୍ଟ ନ୍ୟୁଜ୍ ବୁଲେଟିନକୁ ପୁଣି ଥରେ ସ୍ୱାଗତ। କଳାହାଣ୍ଡି ର ଅଗ୍ରଣୀ ସ୍ବେଛାସେବୀ ଅନୁଷ୍ଠାନ ଖୁସି ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଅସହାୟ ଭାଇ ଓ ଭଉଣୀଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ଥୁଆମୂଳ ରାମପୁର ବ୍ଲକ ମେଳକୁଣ୍ଡେଲ ଗାଁର ପିଣ୍ଡାପଦର ପଡ଼ାର ରହୁଥିଲେ ହଳଧର ନାଏକଙ୍କ ପରିବାର। ହଠାତ୍ ଦୁହିଁଙ୍କ ଦେହାନ୍ତ ପରେ ବେସାହାରା ହୋଇଗଲେ ଚାରି ଭାଇ ଭଉଣୀ। ଆ ପଦେ କହିବାକୁ କେହି ନାହାନ୍ତି। ପଢ଼ିବା ପାଇଁ ସମ୍ବଳ ମଧ୍ୟ ନାହିଁ। ଅନ୍ୟ ଘରେ ମୂଲ ଲାଗି ଚଳୁଛନ୍ତି। ଏହି ସମୟରେ ଖୁସି ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ତାଙ୍କୁ ଗୋଟିଏ ମାସର ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି। ସେମାନେ ଆଗକୁ କିପରି ପଢ଼ିବେ, ସେଥିପାଇଁ ମଧ୍ୟ ତାଙ୍କ ସହ ଆଲୋଚନା କରିଥିଲେ। କଳାହାଣ୍ଡିର ବିଭିନ୍ନ ଅନୁଷ୍ଠାନ, ପ୍ରଶାସନ ଆଗେଇ ଆସି ଏହି ଭାଇ ଭଉଣୀମାନଙ୍କୁ ସାହାଯ୍ୟ କରିବା ପାଇଁ ନିବେଦନ କରିଛନ୍ତି। ଟ୍ରଷ୍ଟର ପ୍ରତିଷ୍ଠାତା ତଥା ସମ୍ପାଦକ ଯଶୋବନ୍ତ ରଣା ଏହି ସମୟରେ ଉପସ୍ଥିତ ଥିଲେ। ଟ୍ରଷ୍ଟର ପ୍ରବୀଣ ସାଏ, ଟଙ୍କ ଗୌଡ଼, ରୋମାଞ୍ଚଳ ରଣା, ପୂର୍ଣ୍ଣଚନ୍ଦ୍ର ରଣା, ବିରନ୍ତ ନାଏକ, ବଳଭଦ୍ର ନାଏକ, ଦୋଳେଶ୍ୱର ମାଝୀ ଓ ସୁବାସ ନାଗ।
ମୋର ନାମ ମମତା ନାୟକ, ଗ୍ରାମ ମେଲକୁଣ୍ଡେଲ, ପଡ଼ା ପିଣ୍ଡାପଦର।
ଆଚ୍ଛା, ଏଇ ଯେନ୍ ଆଜ୍ଞା ମାନେ ଆସିଥିଲେ, ଏଇଟା କାଏଁଥିର୍ ଲାଗି ଆସିଥିଲେ?
ନ୍ୟୁଜ୍ରେ ଯେଉଁଟା ଆମର ବାହାରିଥିଲା, ସେଇଟା ଦେଖିକି ସାର୍ମାନେ ଭବାନୀପାଟଣା ଖୁସି ଚାରିଟେବୁଲ୍ ଟ୍ରଷ୍ଟରୁ ଆସିଛନ୍ତି।
ସେ ଆସିକରି କାଣା ସବୁ ତମକେ ଏଇଟା ଇଏ କଲେ?
କିଛି ଚାଉଳ, ପନିପରିବା ଆଣି ଦେଇଛନ୍ତି।
ଆଚ୍ଛା, ଆଉ କାଣା କାଣା କହିଲେ?
ଆଉ ଆମେ ଆଗକୁ କେମିତି ପଢ଼ିବୁ ଆଉ କେମିତି ରହିବୁ, ସେଇ ବିଷୟରେ କହିଲେ।
ଆପଣଙ୍କର ପରିଚୟ?
ମୋର ନାଁ ପ୍ରବୀଣ କୁମାର ସାଏ। ମୁଇଁ ଖୁସି ଚାରିଟେବୁଲ୍ ଟ୍ରଷ୍ଟର ଉପସଭାପତି ଅଛେ।
ହଁ, ତ ଆପଣ ଏଇଟା ଆକ୍ଚୁଆଲି କାହିଁ ଆସିଛନ୍?
ଆମେ ଏଇଟା ଗଣମାଧ୍ୟମରେ ଜାଣିଲୁ ଯେ ଥୁଆମୂଳ ରାମପୁର ବ୍ଲକର ପିଣ୍ଡାପଦର ଗାଁ, ସେନେ ଗୋଟେ ପରିବାର ଅଛନ୍, ଅସହାୟ ରୂପରେ ଅଛନ୍। ସେନେ ତାଙ୍କର ମା ବାପା ଖରାପ ହେଇଯାଇଛନ୍। ସେମାନକେ କିଛି ଆମେ ଆମ ଟ୍ରଷ୍ଟ ତରଫରୁ ସାହାଯ୍ୟ କରବାର୍ ଲାଗି ଆସିଛୁଁ। ଗୋଟେ ମାସର ରାସନ ସାମଗ୍ରୀ ଦିଆହେଇଛି ସେମାନକେ, ପନିପରିବା, ଡାଲି, ଚାଉଳ ଜିନିଷ ସବୁ ଦିଆହେଲା। ପୁଣି ଆଗକେ ସେମାନଙ୍କର ସବୁ ଚାରିଜଣ ଯେନ୍ ଭାଇ ଭଉଣୀ ଅଛନ୍, ସେମାନକେ ପଢ଼ବାର୍ ଲାଗି ଆଗକେ ଆମେ ପ୍ରୟାସ କରି ରଖିଛୁଁ ଯେ କଲେଜରେ ଦୁଇ ଭାଇ ଅଛନ୍, ତାଙ୍କ ଦୁଇ ଭାଇ ଭଉଣୀ ଆଉ ଭାଇ ଅଛନ୍, ସେମାନକେ କଲେଜରେ ଆଡ଼ମିସନ୍ କରବାର୍ ଲାଗି ଆମେ ସହଯୋଗ କର୍ମୁ ବୋଲି ଭାବୁଛୁଁ। ଫେର୍ ପ୍ରଶାସନକେ ବି ଆମେ ଜଣାଉଛୁଁ ଯେ ଇମନ ଇ ଭାଇମାନକେ ସମସ୍ତଙ୍କୁ
ଆପଣମାନଙ୍କୁ ସୁପରଫାଷ୍ଟ ନ୍ୟୁଜ୍ ଭବାନୀପାଟଣା ଖୁସି ଚାରିଟେବଲ ଟ୍ରଷ୍ଟରୁ ମିଲନ ଭାଇ ଓ ଚିନ୍ତନୁ ଭାଇଙ୍କ ରିପୋର୍ଟ।